ଦିନକୁ ଦିନ ଅସହ୍ୟ ଖରା ସାଙ୍ଗକୁ ଗ୍ରାମରେ ଜଳ ସଙ୍କଟ ଦେଖିବାକୁ ମିଳୁଛି। କେଉଁ ଗ୍ରାମର ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି ତ ଆଉ କିଛି ଗ୍ରାମରେ ଲୋକେ ନଳକୂଅ ଉପରେ ଭରସା କରୁଛନ୍ତି। ହେଲେ ଆଜି ଭଞ୍ଜନଗର ନିକଟସ୍ଥ ବଡ଼କୋଦଣ୍ଡା ଗ୍ରାମର ଶିବ ମନ୍ଦିର ସାହିରେ ଦୀର୍ଘ 15 ଦିନ ହେବ ଘରକୁ ସଂଯୋଗ କରାଯାଇଥିବା ବସୁଧା ଯୋଜନାରେ ପାଣି ଆସୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମର ସରପଞ୍ଚଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ସକାଳେ ଶିବ ମନ୍ଦିର ସାହିର ବହୁ ମହିଳା ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଥିଲେ।
ସାର୍, ଆମର ଘରକୁ 20 ବର୍ଷ ହେଲା ଜଳ ଆସୁଥିଲା, ତ ଏବେ 15 ଦିନ ହେଲା ଏ ଜଳଟା ଆସିଲାନି। ତ ଏଇଠି ବନ୍ଦ କରିଦେଲେ। ବନ୍ଦ କରିଦେଲାକୁ ଆମେ ଆସିକିରି କହିଲୁ ଯେ ଆଜ୍ଞା, ଆମର ଏଇଟା ଯେମିତି ଚାଲୁଥିଲା ସେମିତି ଖୋଲିଦିଅ, ଆମର ଚାଲୁ। ହେଲେ ନାଇଁ, ଆମର ଏଇଠି ଚାଲୁ ହେବନି, ଆମେ ଏଇ ଜାଗାଟା ବନ୍ଦ କରିଦେବୁ, ତୁମେ ଯାଇକି କମ୍ପ୍ଲେନ୍ କର। ଯେତେବେଳେ ଏଇ ପାଇପ୍ଟା ଖୋଲା ହେଲା, ତୁମେ କାହିଁକି ମନା କଲନି ବୋଇଲା ଆଗରୁ ଆମେ କହିଲୁ, ଆମେ ଖାରି ଜଳକୁ ଆମେ କେବେ ହେଲେ କମ୍ପ୍ଲେନ୍ ଦେଇନୁ ନା, ଯଦି ଦେଇନ ବୋଇଲେ ଜେଇ ପାଖକୁ କଥା ହୁଅ। ସେଥିପାଇଁ ତାଙ୍କେ ଆମେ ତ ଜେଇ ପାଖକୁ ଯାଇପାରିବୁନୁ, ରୋଡ଼ ଘାଟ ବନ୍ଦ କଲୁ। ଜେଇ ଆଜ୍ଞା ଆସିଲେ, ଆସିକି କହିଲେ ତୁମେ କମ୍ପ୍ଲେନ୍ କରିଥିଲ ଏ ଜଳଟା ପାଇଁ ବୋଲିକିରି, ଆଉ ସେଥିପାଇଁ ବୋଲି ଏଇଟା ବନ୍ଦ କରିକି ଏଇଟା ତୁମକୁ ଦିଆହେଇଥିଲା, ଆଉ ମୁଁ ବନ୍ଦ କରିଛି ବୋଲି ତାଙ୍କେ ଏମିତି କହିଲେ। ଆମେ କହିଲୁ, ଆପଣ ଯଦି ବନ୍ଦ କରିଥିଲେ ଆମେ ତ ଜାଣିନୁ। ଆମେ ସେ ଲୋକକୁ କହିଲା ବେଳକୁ ସେ ଲୋକ କହିଲେ ଯାଇକି କୁହ ବୋଲିକିରି। ତ ଜେଇ ଆଜ୍ଞା ଆସିକିରି ପଚାରିଲା ବେଳକୁ କହିଲେ ନାଇଁ, ମୁଁ ତାଙ୍କେ ମନ ଇଚ୍ଛା ବନ୍ଦ କରିଛନ୍ତି, ଜେଇ ଆସିକିରି ବନ୍ଦ କରିନାହାନ୍ତି। ହେଲା, ତାଙ୍କେ ଉପରବେଳା ସମୟରେ ଜଳ ଦେବେ ବୋଲି କହିଛନ୍ତି। ହଁ।
ଖବର ପାଇ ଭଞ୍ଜନଗର ପୋଲିସ, ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ଓ ସମିତି ସଭ୍ୟ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ଆଜି ସନ୍ଧ୍ୟା ସୁଦ୍ଧା ବସୁଧା ଯୋଜନାରେ ପାଣି ଘରକୁ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଅବରୋଧ କରିଥିବା ମହିଳାମାନେ ହାଣ୍ଡି ମାଠିଆ ଧରି ରାସ୍ତାରୁ ହଟିଥିଲେ।
କାର୍ଯ୍ୟକ୍ଷମ ଅଛୁ। ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବା ଆମ ସରକାରର ଲକ୍ଷ୍ୟ ଓ ଆମର ଲକ୍ଷ୍ୟ। କିନ୍ତୁ ଆମର ଏଇ ଗୋଟିଏ ସାହି ଯେଉଁଠି ପାଣିର ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ଚେକପୋଷ୍ଟ ଏଠି ଦେଇଥିଲୁ। ସେ ଚେକପୋଷ୍ଟଟାକୁ କିଛି ନ୍ୟସ୍ତସ୍ୱାର୍ଥର ଲୋକ ନିଜ ଇଚ୍ଛାରେ ବନ୍ଦ କରିଛନ୍ତି, ଯଦ୍ୱାରା କି ଆମର ଯେଉଁ ସାହିକୁ ଘର ଘର ପାଣି ଯୋଗା ହେଉଥିଲା, ସେ ସାହିର ଲୋକମାନେ ପାଣି ପାଇଲେନି। ତାଦ୍ୱାରା ସେମାନେ ରାସ୍ତା ଅବରୋଧ କରିବା ପାଇଁ ଯାଇଥିଲେ, କରିଥିଲେ ମଧ୍ୟ କିଛି ସମୟ। କିନ୍ତୁ ସରକାରୀ ସହାୟତା ନେଇକି ସେମାନଙ୍କୁ ବୁଝେଇକି ବର୍ତ୍ତମାନ ସେ ଅବରୋଧକୁ ଆମେ ରାସ୍ତା ଅବରୋଧ ବନ୍ଦ କରିଛୁ। ବିଜେଡ଼ି ଦଳ ତରଫରୁ ତାଙ୍କୁ କନଭିନ୍ସ କରାହେଇଛି, କହିକି ବୁଝେଇକି ସେ ରାସ୍ତା ଅବରୋଧ କରାହେଇଛି। ଆଉ ଏଇ ଯେଉଁ ପାଣି ସପ୍ଲାଇର ଉପର ମହଲରେ ଆମେ ଉପର ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକି ସେ ଅଫିସର ମଧ୍ୟ ଆମ ପାଖକୁ ଆସିଥିଲେ। ଧନ୍ୟବାଦ ଦେବି ମୁଁ ସେ ଅଫିସରଙ୍କୁ। ଆମର ଯେଉଁ ଅସୁବିଧା ସମୟରେ ଅଳ୍ପ ସମୟ ମଧ୍ୟରେ ସେ ଆମ ଗାଁକୁ ଆସି ଆମ ପାଖରେ ଠିଆ ହେଇଥିଲେ। ଆଉ ସେ ବର୍ତ୍ତମାନ ଆମକୁ ଏସୁରାନ୍ସ ଦେଇକି ଯାଇଛନ୍ତି ଯେ ଅଳ୍ପ ସମୟ ଭିତରେ ଯେ ତା'ର ସମାଧାନ କରି ଆମର ଯେଉଁ ଲୋକମାନେ ପାଣି ପାଇପାରୁନାହାନ୍ତି, ତା'ର ସମାଧାନ କରିକି ଆଜି ସେକେଣ୍ଡ ହାଫ୍ ସୁଦ୍ଧା ଘର ଘରକୁ ପାଣି ପହଞ୍ଚାଇ ପାରିବେ। ଆଉ ଏହା ହିଁ ମୋର ଅଫିସରଙ୍କୁ ଧନ୍ୟବାଦ। ଆଉ ମୁଁ ଯେଉଁ ଅନ୍ୟମାନଙ୍କୁ କହୁଛି, ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପାଣି ଗୋଟେ ଦେହର ରକ୍ତ ସଦୃଶ୍ୟ। ଖରାଦିନେ ଆମେ ଚାହିଁବା ପାଣି କାହାକୁ ଦେଇକି ସେବା କରିପାରିବା, କିନ୍ତୁ ସେ ବୁଦ୍ଧି ନ କରିକି ତାକୁ ଭଲ ବୁଦ୍ଧି ଆମେ ଭଲ ରାସ୍ତାରେ କରିକି ଲୋକଙ୍କୁ ହଇରାଣ ନ କରିବା ଅପେକ୍ଷା ଲୋକଙ୍କର ଅସୁବିଧାରେ ସାହାଯ୍ୟରେ ଠିଆ ହେବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିବି। ଧନ୍ୟବାଦ। ମୁଁ ଯେଉଁ ଲୋକ ଏଇ ବନ୍ଦ କରିଛନ୍ତି, ଆପଣମାନଙ୍କୁ ମୋ ସହିତ ଆମର ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ କୁହନ୍ତୁ, ସେମାନେ ଯେଉଁ ପାଣି ବନ୍ଦ କରିଛନ୍ତି ସେମାନେ କ'ଣ କହିଥିଲେ। ମୁଁ କହିବି ଏ ଭଉଣୀକୁ, ସେ ଲୋକ ପାଣି ବନ୍ଦ କରିବା ସମୟରେ କ'ଣ କହିଥିଲେ ସେଠି ଟିକେ ସେ କହିଦିଅନ୍ତୁ।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।